ବର୍ତ୍ତମାନ ୧୦ଟାରୁ ଆସିକି ୮ଟା ବର୍ତ୍ତମାନ ସିଲ୍ କରିଛୁ। ତ ୯୯ରେ ପହଞ୍ଚିବାକୁ ଆଉ କିଛି ଦିନ ସମୟ ଲାଗିବ। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ସାରିବୁ।
ଆଜିକୁ ଲଗାତାର ୩ ଦିନ ଧରି ଚାଲି ଆସିଛି ଗଭର୍ଣ୍ଣମେଣ୍ଟ କ୍ୱାର୍ଟରର ଉଚ୍ଛେଦ ପ୍ରକ୍ରିୟା। ବିଡିଏ ଆଉ ବିଏମସି ପକ୍ଷରୁ ଏହି ପ୍ରକ୍ରିୟାଟି ଜାରି ରହିଛି। ତ ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଦୃଶ୍ୟ ଦେଖେଇବେ, ଯୋଉଠିକି ସରକାରୀ କ୍ୱାର୍ଟର ଗୁଡ଼ିକୁ ନିଜ ସ୍ୱାର୍ଥ ପାଇଁ, ନିଜ ବ୍ୟବସାୟରେ ଲଗେଇଛନ୍ତି ଲୋକମାନେ। ଯୋଉଠିକି କି ଭୁବନେଶ୍ୱର ଭଳି ସହରରେ, ରାଜଧାନୀରେ ଗୋଟେ ନର୍ମାଲ ଘର ଭଡ଼ା ନେବା ଯୋଉଠି କଷ୍ଟକର ହୋଇପଡୁଛି, ସେଇଠି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୁଡ଼ିକୁ ନିଜ ବ୍ୟବସାୟିକ କାର୍ଯ୍ୟରେ ହେଉ କିମ୍ବା ନିଜ ଘରୋଇ କାର୍ଯ୍ୟରେ ହେଉ ବ୍ୟବହାର କରୁଛନ୍ତି। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଯୋଉ କଂଗ୍ରେସ ଭବନର ପଛପଟ ଯୋଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୁଡ଼ିକ ରହିଛି, ସେଠି କେଉଁପରି ଭାବରେ କ୍ୱାର୍ଟର ଗୁଡ଼ିକୁ ଜବରଦଖଲ କରିକି ରଖିଛନ୍ତି ଆଉ ନିଜ କାର୍ଯ୍ୟରେ ଲଗାଉଛନ୍ତି। ତ ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅମୟ କୁମାର ଦାସ ସାର୍ ଅଛନ୍ତି। ସାର୍, ଆଜି ଯୋଉ ତୃତୀୟ ଦିନର ପ୍ରକ୍ରିୟାଟି ଜାରି ରହିଛି, କେତୋଟି ଘର ଏପର୍ଯ୍ୟନ୍ତ ଉଚ୍ଛେଦ ହୋଇସାରିଲାଣି?
ଆମେ ପ୍ରଥମ ଦିନ ୭ଟି ଏଭିକ୍ସନ୍ କରିକି ସେ କ୍ୱାର୍ଟର ଗୁଡ଼ା ସିଲ୍ କରିଥିଲୁ। କାଲି ସେକେଣ୍ଡ ଦିନରେ ୨୫ଟା କରିଥିଲୁ। ବର୍ତ୍ତମାନ ୧୦ଟାରୁ ଆସିକି ୮ଟା ବର୍ତ୍ତମାନ ସିଲ୍ କରିଛୁ। ଏ କାର୍ଯ୍ୟକ୍ରମ ଜାରି ରହିଛି। ସମ୍ପୂର୍ଣ୍ଣ ଭାବେ ଆମେ ଭ୍ୟାକେଟ୍ କରିକି କ୍ୱାର୍ଟର ଗୁଡ଼ା ସିଲ୍ କରିବୁ।
ସାର୍, ଆଜି ଯୋଉ କ୍ୱାର୍ଟର ଗୁଡ଼ିକୁ ଉଚ୍ଛେଦ କରିଛନ୍ତି, ସେଠି କୋଉ କୋଉ ଲୋକମାନେ ମାଡି ବସିକି ରଖିଛନ୍ତି ସେ କ୍ୱାର୍ଟର?
ସବୁ ବିଭିନ୍ନ ପ୍ରକାର ଲୋକ ରହିଛନ୍ତି, ତାଙ୍କର ଇଣ୍ଡିଭିଜୁଆଲ ଇଣ୍ଟରେଷ୍ଟରେ ଆଉଟସାଇଡର ରହିଛନ୍ତି। ଆମେ ସେଗୁଡ଼ା ଭ୍ୟାକେଟ୍ କରୁଛୁ ଏବଂ ସିଲ୍ ବି ପକାଉଛୁ।
ଲୋକଙ୍କ ପ୍ରତିକ୍ରିୟା କଣ ରହୁଛି ସାର୍, ଯେତେବେଳେ ଆପଣ ଆସୁଛନ୍ତି ଉଚ୍ଛେଦ
ଯାହା ବି ହେଉଛି ଆମେ ତାଙ୍କୁ ବୁଝାଉଛୁ, ବାହାର କରୁଛୁ, ସମୟ ବି ଦେଉଛୁ। ଯେଉଁଗୁଡ଼ା ଫ୍ୟାମିଲି ଅଛନ୍ତି, ଜିନିଷପତ୍ର ବାହାର କରିବାକୁ ଟିକେ ଟାଇମ୍ ବି ଦେଉଛୁ, କରିକି ଆମେ ସିଲ୍ କରୁଛୁ।
ଏଇ ଯୋଉ ଉଚ୍ଛେଦ ପ୍ରକ୍ରିୟା, ଯୋଉ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରକୁ ମାଡି ବସନ୍ତି, ଏ ପ୍ରକ୍ରିୟା ଆଗକୁ କେତେ କେତେ ଦିନ ଧରି ଜାରି ରହିବ?
ବର୍ତ୍ତମାନ ସୁଦ୍ଧା ଆମେ ତ 99 ଆଇଡେଣ୍ଟିଫାଇ କରୁଛୁ ଏନକ୍ରୋଚମେଣ୍ଟ ଅଛି ଆଉଟ୍ ଅଫ୍ ୨୦୨, ୨୨୨। ତା ଭିତରେ ବର୍ତ୍ତମାନ ପ୍ରଥମ ଦିନ ୭ଟା କରିଥିଲୁ, ଦ୍ୱିତୀୟ ଦିନ ୨୫ଟା କରିଥିଲୁ, ଆଜି ବର୍ତ୍ତମାନ ସୁଦ୍ଧା ୮ଟା କରିଛୁ। ତ ୯୯ରେ ପହଞ୍ଚିବାକୁ ଆଉ କିଛି ଦିନ ସମୟ ଲାଗିବ। ଆମେ ଚେଷ୍ଟା କରୁଛୁ ଖୁବ୍ ଶୀଘ୍ର ସାରିବୁ।
ଏପର୍ଯ୍ୟନ୍ତ ଯୋଉ ତୃତୀୟ ଦିନ ହେଲାଣି, ତ ଆପଣଙ୍କୁ କେତେ ଲାଗୁଛି, ଆଉ କେତେ ଏମିତି ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ରହିଛି ଯୋଉଟା କି ନିଜ କାମ ପାଇଁ ବ୍ୟବହାର କରାଯାଉଛି?
ନା, ଆମର ଟୋଟାଲ ୨୨୨ କ୍ୱାର୍ଟରରୁ ଆମର ଯାହା ସରଜମିନ ତଦନ୍ତ ରିପୋର୍ଟ ଥିଲା, ପାଷ୍ଟରେ ୯୯ କ୍ୱାର୍ଟର ଏନକ୍ରୋଚମେଣ୍ଟ ହେଇଛି, ସେଗୁଡ଼ା ବର୍ତ୍ତମାନ ଆମେ ଭ୍ୟାକେଟ୍ କରାଉଛୁ ଏବଂ ସିଲ୍ କରୁଛୁ। ପରବର୍ତ୍ତୀ ସମୟରେ ଆଉ ଯାହା ସବୁ ଆସିବ ଆମେ ଆକ୍ସନ୍ ନେବୁ, ସବୁ ଆଇନ ଅନୁଯାୟୀ ଆକ୍ସନ୍ ନେବୁ।
ଯେମିତିକି ଆପଣ ଶୁଣୁଥିଲେ, ଏପରି ଆଜିକି ୩ ଦିନ ହୋଇଗଲାଣି ସରକାରୀ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୁଡ଼ିକ ଯୋଉଗୁଡ଼ା ନିଜ ସ୍ୱାର୍ଥ ପାଇଁ ଜବରଦଖଲ କରିକି ରହିଛି, ସେ ଉପରେ ବିଏମସି ଆଉ ବିଡିଓର କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ତ ଆଗାମୀ ସମୟରେ ଦେଖିବାକୁ ବାକି ରହିବ ଯୋଉ ଆଗାମୀ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଗୁଡ଼ିକ ଯୋଉ ରହିଛି, ଯୋଉମାନଙ୍କୁ ଜବରଦଖଲ କରିକି ନିଜ ସ୍ୱାର୍ଥ ପାଇଁ ଲୋକମାନେ ବ୍ୟବହାର କରୁଛନ୍ତି, ତା କେଉଁ ମୋଡ଼ ନେଉଛି ଆଉ କେତେବେଳେ ଧରା ପଡୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭଙ୍କ ସହିତ ସୁଶ୍ରୀ ସାଇଁ, ଓଡ଼ିଶା ଭାସ୍କର।